ରିଟର୍ନ କରୁଛୁ। ରିଟର୍ନ ସମୟରେ ଆଉ ଥରେ ସମୁଦ୍ର କୂଳକୁ ଆସିଲୁ, କ'ଣ ପାଇଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। କାଲି ଯେତେବେଳେ ଆମେ ଆସିଥିଲୁ, ଆସିକି 4ଟା ବେଳେ ପହଞ୍ଚିଥିଲୁ, ପାଣି କେତେ ପଛରେ ଥିଲା, ପଛରେ ଥିଲା କି ନାହିଁ? ଏବେ ଦେଖନ୍ତୁ ପାଣି ଆସିକି କୋଉଠି ପୁରା ପଥରକୁ ଲାଗିଯାଇଛି। ତ ଏଇ ଭ୍ୟୁ ପାଇଁ ଆମେ ଆଉ ଥରେ ପୁଣି ଆସିଲୁ ସେଇ ବିଚ୍ କି। 9:42, 9:42 ହେଇଗଲାଣି, ପଳେଇବା ଏଥର। ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦୀଘାରୁ ବାହାରୁଛୁ ଯୋଡ଼ା ଅଭିମୁଖେ। ଯେମିତିକି ଆମେ ଗତକାଲି ଆସିଥିଲୁ ଦୀଘା, ଆସିକି ସି ବିଚ୍ ବୁଲିଲୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଏବେ ଆଉ ଥରେ ଯାଇଥିଲୁ ଟିକେ ବିଚ୍ ଆଡ଼େ ବୁଲିବା ପାଇଁ, କାହିଁକିନା ଆଜିର ନଜାରା ଟିକେ ଅଲଗା ପୁଣି ଦେଖାଗଲା। କାଲି କ'ଣ ପାଣି ଟିକେ ପଛେଇକି ଥିଲା, ଆମେ ବାଲିରେ ଯାଇ ଚାଲି ଚାଲି କିଛି ବାଟ ଯାଇଥିଲୁ ଭିତରକୁ। ଆଜି କିନ୍ତୁ ପାଣି ପୁରା ପଳେଇ ଆସିଛି ପଥର ପର୍ଯ୍ୟନ୍ତ। ଏଇଟା ରହିଛି ଆମର ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡର। ଏଠି ଲେଖା ହେଇଛି, "You are leaving West Bengal, thank you, visit again." ଏ ଯୋଉ ହ୍ୱାଇଟ୍ ଲାଇନ୍ ରହିଛି, ଏଇଠୁ ଏପଟକୁ ୱେଷ୍ଟ ବେଙ୍ଗଲ, ଏପଟକୁ ଓଡ଼ିଶା। ଉଦୟପୁର ବେଳାଭୂମି ଏପଟେ ଅଛି ଲେଫ୍ଟ ସାଇଡ୍, ଚାନ୍ଦିପୁର ବେଳାଭୂମି 110 କିଲୋମିଟର, ଇଆଡ଼େ ଉଦୟପୁର ବେଳାଭୂମି। ବର୍ତ୍ତମାନ ଏଠି ଆମେ ରହିଛୁ ଟିକେ ନାସ୍ତା କରିବା ପାଇଁ। ଏ ଜାଗାର ନାଁ ଭୋଗରାଇ। ଏଇଟା ଅଛି ଭୋଗରାଇ ବସ୍ ଷ୍ଟାଣ୍ଡ। ଦୋସା ନା ପୁରୀ? ପୁରୀ ଅଛି, ପୁରୀ ହବ ଦିଅ। ଏରା କ'ଣ ଅଣ୍ଡା? କେତେ ଟଙ୍କା ଏ ଗୋଟେ ଖାଇଲେ? ଯାଅ, ପେଟ ପୂଜା ହେଇଗଲା। ଟାଇମ୍ ହେଇଛି 10:28, 10:30 ବେଳେ ଜଳଖିଆ ଖିଆଗଲା। ଟେଷ୍ଟ ବହୁତ ବଢ଼ିଆ ଥିଲା, ପୁରୀ ତରକାରୀ ଆଉ ମୁଁ ଅଣ୍ଡା କଷା ଗୋଟେ ଖାଇଲି। ଏରେ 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 ଏରେ, ସରକାରକୁ ମୋର ଏଣୁ ବିନୀତ ଅନୁରୋଧ କି ହମ୍ପସ ଗୁଡ଼ା ଆମକୁ ଦେଖାଯାଉନି ଦୂରରୁ, ତ ହ୍ୱାଇଟ୍ ମାର୍କିଂ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଦୂରରୁ ଦେଖାଯିବ। ଏଇ ଏରିଆଟା ଦେଖନ୍ତୁ କୋଉ ଭଳିଆ ସବୁବେଳେ ପାଣି ବୁଡ଼ିକି ରହିଛି ପୁରା। ଏଠି ତ ଚାଷ ହେବାର ନାହିଁ, ଏତେ ପାଣିରେ କୋଉଠି ଚାଷ ହେବ? ଏପଟେ ବି ପାଣି, ଏପଟେ ବି ପାଣି, ବିଲ ଗୁଡ଼ା କିନ୍ତୁ। ଆଉ ବର୍ତ୍ତମାନ ବୋଉ ଫୋନ କରିଥିଲା, ତ ସେଇଥିପାଇଁ ଟିକେ ଛିଡ଼ା ହେଇକି କଥା ହଉଥିଲି ତା ସହିତ। ପଚାରିଲା ଆସିଲଣି କି ନାହିଁ, ମୁଁ କହିଲି ହଁ ଆସିଲୁଣି। ଆଉ ବର୍ତ୍ତମାନ ଆମେ NH ରେ ଯାଉଛୁ। ଏଟା କେତେ ନମ୍ବର ଜାତୀୟ ରାଜପଥ? NH 316 A। ଆମେ ଏବେ ଯାଉଛୁ ସୁବର୍ଣ୍ଣରେଖା ନଦୀ ଉପରେ। ଏଠି ନଦୀ କୂଳରେ ଗୋଟେ ମନ୍ଦିର ଅଛି। ଏଠି ଯୋଉ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଏଇ ବ୍ରିଜଟା ଅଣଓସାରିଆ ଅଛି, ସେଥିପାଇଁ ମୁଁ ରହିଗଲି। ଟ୍ରକଟା ଆସି ସାରୁ ଯିବା। ଯାଇଥିଲେ ପଳେଇ ଯାଇଥାନ୍ତା ଯେ, ହେଲେ ରହିଗଲି, ରିସ୍କ କାହିଁ ନେବା। ଏଠି ତଳେ ମାଛ ଧରୁଛନ୍ତି ଲୋକ। ବାରିପଦା ଅମର୍ଦା ରୋଡରେ ଆମେ ଯାଉଛୁ, 8 କିଲୋମିଟର ଲେଫ୍ଟ ଯିବା ଦାନ୍ତିଆ ମୁହାଁ। ବର୍ତ୍ତମାନ ବର୍ଷା ହେଲା, ସେଥିପାଇଁ ଏଠି ଟିକେ ଛିଡ଼ା ହେଇ ପଡୁଛୁ। ଶୀର୍ଷପାଳ ଛକ ଏଇଟା। ଏଟା ରହିଛି ମୋର ମାଛ ମିଲଟା। ଭାତ, ମାଛ, ଡାଲି, ମିକ୍ସ ତରକାରୀ, ଆଚାର, ଭେଣ୍ଡି, ଶାଗ, ପିଆଜ। ଜଳେଶ୍ୱର, ଅମର୍ଦା, ନଳ ଗଜା, ମୋରଡ଼ା, ଚିତ୍ରଡ଼ା, ଏରା କି କି ନାଁ ସବୁ, ମତେ ଲାଗୁଛି ଆମେ ଆନ୍ଧ୍ରପ୍ରଦେଶ ପଳେଇ ଆଇଲେ। ବର୍ତ୍ତମାନ ଆମେ ବାରିପଦାରେ ପହଞ୍ଚି ଯାଇଛୁ। ବର୍ଷା ହଉଛି, ବର୍ଷାରେ ଭିଜି ଭିଜି ଯାଉଛୁ। ରେନିକୋଟ ଦିଟା ଅଛି ପାଖରେ, ହେଲେ ନ ପିନ୍ଧିକି ଆମେ ଭିଜି ଭିଜି ଯାଉଛୁ। ଜୋରରେ ଯୋଉଠି ବର୍ଷା ହବ ସେଇଠି ପିନ୍ଧିବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ବାଙ୍ଗିରିପୋଷି ଘାଟିରେ। ଏ ଟ୍ରକଟା ଦେଖନ୍ତୁ କଣ ହେଇଛି ଆକ୍ସିଡେଣ୍ଟରେ। ଏ ଦେଖନ୍ତୁ, ଏଠି ହୁଣ୍ଡାଇର ଏକ୍ସକାଭେଟର କାମ କରୁଛି। ଯୋଉ ପାହାଡ଼ଟା ଦେଖୁଛନ୍ତି, ସେଇଟା କାଟିକି ରାସ୍ତା କରାହେଇଛି। ଆମେ ଏଇନା ଯିବା ସେଇଥିରେ। ସେଇଟା ଦେଖାଯାଉଛି ରାସ୍ତାଟା। ଏଠି ଲେଖା ହେଇଛି "Welcome Bisoi Wild Life Range"। ଏଠି ଗୋଟେ ଗାଡି ପଲଟି ଯାଇଛି, ଇଆଡେ ପଡିଛି ଡାଲାଟା। Accident zone, drive slow. ଗାଡି ବ୍ରେକ୍ ଡାଉନ ହେଇଛି। ଆଚ୍ଛା, ଗାଡି ବ୍ରେକ୍ ଡାଉନ। ଭାବିଲି ରାସ୍ତାଟା ଟିକେ ଆପଣମାନଙ୍କୁ ଦେଖେଇଦେବି। କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଫୁଲ୍ ଅଫ୍ ରୋଡ଼ିଂ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯଶୀପୁରରେ। ଗୋଟେ ମୁଁ ଆଗରୁ କେବେ ଆସିନଥିଲି, ଏ କାଲି ଆସିଲି ଫାର୍ଷ୍ଟ ଟାଇମ୍, ଆଜି ରିଟର୍ନ କରୁଛି ଏ ରାସ୍ତାରେ। ଯଶୀପୁରରୁ ଆହୁରି 2 ଘଣ୍ଟା ଲାଗିବ ଯୋଡ଼ା। କି ବସ୍ଟା ଆସୁଛି? କିଚକେଶ୍ୱରୀ, ଯୋଡ଼ା ଟୁ ବାହାଲଦା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚମ୍ପୁଆରେ। ଏବେ ଏଠୁ ଆମେ ଲେଫ୍ଟ ଟର୍ନ ନେବା ଯୋଡ଼ା। ଆମର ରାଉଣ୍ଡ ଟ୍ରିପ୍ ଦେଖନ୍ତୁ ହେଇଗଲା 650 କିଲୋମିଟର, ଯିବା ଆସିବା ଟୋଟାଲ 650। ଆଉ ମୁଁ ଆସିକି ପହଞ୍ଚିଗଲି ଆମ ରୁମ୍ରେ। ଭିଡ଼ିଓ ଏତିକିରେ ଶେଷ କରିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।